ଗଞ୍ଜେଇ ବ୍ୟବସାୟରେ ପୂର୍ବରୁ 8 ମାସ ଜେଲରେ ରହିଆସିଥିବା ଜଣେ ବ୍ୟକ୍ତିଙ୍କୁ ସୋମବାର ଅପରାହ୍ନ ଗଞ୍ଜେଇ ବେପାର କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏହି ସଫଳତା ମିଳିଛି। ଖବର ନେବାରେ ଜଣାଯାଏ ଯେ ଭୁବନ ଥାନା ଅନ୍ତର୍ଗତ ନୂଆ ଭୁବନରେ ଏକ ବାଦାମ ମିଲ୍ ଏବେ କାଠ ଫର୍ଣ୍ଣିଚର କାରଖାନାରେ 2 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ମହଜୁଦ ଅଛି। ପୋଲିସ ଓ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲେ। ଫର୍ଣ୍ଣିଚର କାରଖାନାରେ ତାଲା ଖୋଲି ଭିତରେ ପଶି ଯାଇଥିଲେ। କାରଖାନାରେ ବିଚ୍ଛୁରିତ ଭାବେ ପଡ଼ିଥିବା ଗଞ୍ଜେଇ ପ୍ୟାକେଟ ସହ ଭୁବନ ଥାନା ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ମାଫିଆ ଭୁବନ ଏନ୍ଏସି ଗୁଜୁରିହାଟ ଅଞ୍ଚଳରେ ସତ୍ୟାନନ୍ଦ ସାହୁଙ୍କ ସହ ଦୁଇ ଜଣଙ୍କୁ ଭୁବନ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଭୁବନ ଥାନା ଅଧିକାରୀ ଏବଂ ଅବକାରୀ ବିଭାଗ ଅଧିକାରୀ ଘଟଣାସ୍ଥଳରେ ରହି ଗଞ୍ଜେଇ କିଭଳି ଦିନ ଦ୍ୱିପହରେ ଭୁବନ ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନକୁ ଆସିପାରୁଛି, ଏହି ଗଞ୍ଜେଇ କେଉଁଠାରୁ ଆସିଲା, ତାର ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ 2 କୁଇଣ୍ଟାଲ 7 କେଜି ଗଞ୍ଜେଇ ସହିତ ଦୁଇ ଜଣଙ୍କୁ ଅଟକ। ଆଗରୁ କେତେ ଦିନ ହେବ ଏହି ବେପାର ଚାଲିଛି ତାହା ତଦନ୍ତ ଚାଲିଛି ଏବଂ ଗଞ୍ଜେଇ କେଉଁଠୁ ଆସୁଛି ଏବଂ ଏହି ଗଞ୍ଜେଇ ମାଫିଆ କିପରି ଭୁବନ ଅଞ୍ଚଳକୁ ଆଣି ପହଞ୍ଚାଉଛନ୍ତି ଏବଂ ଏହା ପଛରେ କେତେ ଜଣ ଗଞ୍ଜେଇ ମାଫିଆଙ୍କ ହାତ ଅଛି ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏହି ଗଞ୍ଜେଇ କେଉଁ କେଉଁ ଜାଗାକୁ ପାର୍ସଲ ହେବାର ଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଗିରଫ ଦୁଇ ବ୍ୟକ୍ତି ହେଲେ ସତ୍ୟାନନ୍ଦ ସାହୁ ଏବଂ ଅଜୟ କୁମାର ସାହୁ। ଭୁବନରୁ ଧୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୋ ନାଁ ସୌରଭ ମିଶ୍ର, ମୁଁ ଭୁବନ ଏକ୍ସାଇଜ୍ OIC। ଆଜି ଆମେ ଏଇ ନୂଆ ଭୁବନ ଛକରୁ ଆସିଲା ବେଳେ ଆମକୁ ଖବର ମିଳିଲା ଯେ ରେଡ଼୍ କଲାବେଳେ ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା ଯେ ଗୋଟେ କାଠ ମିଲ୍, ବାଦାମ ମିଲ୍, କାଠ ମିଲ୍ରେ ରହିଛି କିଛି ପରିମାଣର ଗଞ୍ଜେଇ। ଆମେ ଆସି ତାକୁ ଯେତେବେଳେ ଭେରିଫାଏ କରିକି ଆଗେ ତାର ଯେଉଁ ରହୁଛି ଲୁହା ତାଲା, ତାକୁ ଭାଙ୍ଗି ଯେତେବେଳେ ଖୋଲିଲୁ, ତା ଭିତରୁ ବାହାରିଲା। ତାକୁ ପରିମାଣ ଏଯାଏଁ ଆମେ ଆସର୍ଟନ୍ କରିନୁ। ତା ପରିମାଣ ଆସର୍ଟନ୍ କଲା ପରେ ଜଣାପଡ଼ିବ କେତେ ପରିମାଣ ବାହାରିଛି, କିନ୍ତୁ ବଡ଼ ଏମାଉଣ୍ଟର ଗୋଟେ ରିକଭରି ହେଇଛି। ଗାଡ଼ି ବିଷୟରେ ଖବର ଆସିଛି ଯେ ଏଇଟା ଯେହେତୁ ଏତେ ଏମାଉଣ୍ଟର ଲୋଡ଼୍ ହେଇଛି, ଏଠି ଗୋଟେ ଗାଡ଼ି ଆଣିକି ଏଠି ଲୋଡ଼୍ କରିଥିବ। ଲୋଡ଼୍ କରିବାକୁ 5 ମିନିଟ୍ 10 ମିନିଟ୍ ଲାଗୁଛି ତାଙ୍କୁ, ତା ଭିତରେ ସେମାନେ କେତେବେଳେ ଇଏ କରିକି ପଳାଉଛନ୍ତି। ତା ବିଷୟରେ ବି ଖବର ରଖାହେଇଛି, ତାକୁ ଆମେ ବହୁତ ଶୀଘ୍ର ଇଏ କରିବୁ।
କେତେ ଜଣଙ୍କୁ ଅଟକ ରଖାହେଇଛି?
ଅଟକ ରଖାହେଇଛି ଏବେ ଦୁଇ ଜଣଙ୍କୁ, ତାଙ୍କୁ ପଚରା ଉଚରା କରାହେଉଛି। ଆଉ କାହାର ଅଧିକା ଇନଭଲଭମେଣ୍ଟ ଅଛି କି ନାହିଁ ବି ଦେଖାହେଉଛି। ଏଟାରେ ଆମକୁ ପୋଲିସର IIC sir ବହୁତ ହେଲ୍ପ କରିଛନ୍ତି।